Have a look, guys, just have a look. କ୍ଷୀରଟା ଭଲ ହେଇଛି ନା?
କ୍ଷୀରଟା ଭୋଜି କ୍ଷୀର ବି ଟେଷ୍ଟ, ଭୋଜି କ୍ଷୀରଠୁ ବି ଟେଷ୍ଟ ଅଛି, ମସ୍ତ ଲାଗୁଛି। ଭୋଜି କ୍ଷୀର ହେଇଛି, ବଢ଼ିଆ ହେଇଛି।
ପୁରା ମାନେ ଅଲଗା ପ୍ରକାର କ୍ଷୀରି ହେଇଛି। ୱାହ! ଗୋଟେ ବୋଲି ସ୍ୱାମୀ ମୋର, ତମ ପାଇଁ ମୁଁ କ୍ଷୀରି ବନେଇଛି। ଏମିତି ବନେଇଛି, ତମେ ଖାଇବ, ଆଉ ଥରେ ମୋ ସହିତ ପ୍ରେମରେ ପଡ଼ିବ। ଓ hi everyone, welcome back to the channel. ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ ବନେଇବିନି ବୋଲି ଭାବିଥିଲି, ଡିସାଇଡ଼୍ କରିଥିଲି। ଆଜି ମୁଁ ମୋ ଘର ଲୋକଙ୍କୁ ଟିକେ ଭଲ ଖାଇବା ଦେବି ବୋଲି ଭାବିଥିଲି। ଆଉ ମୋତେ ଲାଗେ ଯେତେବେଳେ ବି ମୁଁ କ୍ୟାମେରା ଅନ୍ କରେ ନା, ମୁଁ ବିଲକୁଲ ଘଟିଆ ଖାଇବା ବନାଏ। ଆଉ ଯେତେବେଳେ ମୁଁ କ୍ୟାମେରା ବନ୍ଦ କରିକି ରୋଷେଇ କରେ, ପୁରା ଫୋକସ୍ ରୋଷେଇ ଉପରେ ଥାଏ ଆଉ ବହୁତ ଟେଷ୍ଟି ହୁଏ। ଆଜି ମୋତେ ଦେହ ବିଲକୁଲ ଭଲ ଲାଗୁନଥିଲା, ମାନେ ନିଦର ଅଭାବ କାଲି ଆମମାନଙ୍କୁ ହେଇଛି। ତ ମୋ ସ୍ୱାମୀଙ୍କର ବି ଆଜି ଦେହ ଭଲ ଲାଗୁନି, ତାଙ୍କର ବି ଆଜି ମୁଣ୍ଡ ବଥା ହେଉଛି। ଆମର ଫୁଲ୍ ପ୍ଲାନିଂ ଥିଲା କି ଆଜି ଗୋଟେ ମସ୍ତ ସା ଡିନର କରିକି ରେଷ୍ଟ କରିବା ପାଇଁ। ତ ମୁଁ ଆଜି ବନାଉଛି ପୁରୀ, କ୍ଷୀରି ଆଉ କଞ୍ଚା ମଟର ସହିତ ଆଳୁ ପକେଇକି ଗୋଟେ ମସ୍ତ ତରକାରୀ। ତ ଯେହେତୁ ପ୍ଲାନ୍ ନଥିଲା ଭିଡ଼ିଓ ବନେଇବା ପାଇଁ, କଞ୍ଚା ମଟର ଆଳୁର ତରକାରୀଟା ମୁଁ ବନେଇ ସାରିଲିଣି, ମାନେ ବସିଛି, ଇନ୍ ପ୍ରୋସେସ୍, ପ୍ରେସର କୁକରରେ ଚାଲିଛି। ପୁରୀ ଏଯାଏଁ ବନା ହେଇନି। ଟାଇମ୍ ଏବେ 8:30 ହେଲାଣି। ଏବେ ମୁଁ କ୍ଷୀରି ବସେଇବି, ମୋତେ ଲାଗୁଛି 10ଟା ବାଜିଯିବ। ସୋ ସ୍ୟାଡ୍। ମୁଁ ଭାବିଥିଲି ଭିଡ଼ିଓ ବନେଇବିନି, ପୁଣି ଭାବିଲି କି ଯଦି ଭଲ ହେଇଗଲା କ୍ଷୀରିଟା, ରେସିପି ନ ଦେଖେଇଲେ ଟିକେ ଲାଗିବ କାଶ ବନେଇଥାନ୍ତି। ଏମିତି ତ ଚାକିରି ଜୀବନରେ ସମୟର ଅଭାବ ବହୁତ ଅଛି। ଆଉ ସେଇ ସମୟ ଅଭାବ ଭିତରେ ଯଦି କଣ୍ଟେଣ୍ଟକୁ ମିସ୍ କରାଯିବ, ମେ ବି ମୁଁ ପରେ ରିଅଲାଇଜ୍ କରିପାରେ କି ୟାର କରୁ ତ ଥିଲି, ଟିକିଏ ତ ଭିଡ଼ିଓ ବନେଇ ଦେବାର ଥିଲା। ସେଇ କଥା ଭାବିକି କହିଲି, ହଁ ଚାଲ ବନେଇଦେବା। ଆଉ କ'ଣ କହିବି ଆଉ, କୁହନ୍ତୁ କୁହନ୍ତୁ। ଦେଖନ୍ତୁ, ମୁଁ ସତ କହୁଛି, ସତ କହିଲେ ଝିଟିପିଟି ବୋବାଏ, ମୋର ପ୍ରେସର କୁକର ବୋବାଏ। ସତ କହିଲେ ଲୋକମାନଙ୍କ ପାଇଁ ଝିଟିପିଟି ବୋବାଏ, ମୋର କିନ୍ତୁ ପ୍ରେସର କୁକର ବୋବାଏ। କାରଣ ମୋ ସ୍ୱାମୀ ମୋତେ ଗୋଟେ ବହୁତ ବଢ଼ିଆ କଥା କୁହନ୍ତି, ତୁ ତ ଜୀବନରେ କେବେ ବି ଭଲ କ୍ଷୀରି ବନେଇ ପାରିବୁନି, କାରଣ ତୁ କ୍ୟାଲୋରି ଜଗୁଛୁ। ତୁ ଚିନି ପକେଇବୁନି ଅଧିକା, କ୍ଷୀର ପକେଇବୁନି ଅଧିକା, କୌଣସି ଜିନିଷ ଅଧିକା ପକେଇବୁନି, ଭଲ କ୍ଷୀରି ହବନି। କହିଥିଲି ନା, ମୁଁ କହିଥିଲି ନା, ମୁଁ ସତ କହିଲେ ପ୍ରେସର କୁକର ସିଟି ମାରେ, ତ ମାରୁଛି। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଏଇଟା ସତ କଥା ଯେ ମୁଁ ସତରେ ତାଙ୍କୁ ନା ବହୁତ ଥର କ୍ୟାଲୋରି କାଉଣ୍ଟ କରିକିନି କ୍ଷୀରି ବନେଇକି ଦେଇଛି, ଯେଉଁଥିରେ କି କ୍ଷୀର କମ୍, ଚାଉଳ ଅଧିକା, ଏମିତି ଷ୍ଟାଇଲର ବନେଇକି ଦେଇଛି। ଆଉ ତାଙ୍କୁ କେବେ ବି ପସନ୍ଦ ଆସିନି, କେବେ ବି ନୁହଁ। ସବୁଠୁ ଫାଷ୍ଟ ଆମେ ସଫା ସୁତୁରା କରିକି ଗୋଟେ ପତିଲା ବସେଇବା। ଏମିତି ଯେତେ ସବୁ ଅଛି ଚଟୁ, ଏ ଟମାଟର ଫମାଟର ପଡ଼ି ତରକାରୀ ପତ୍ର ହେଇଛି, ୟାକୁ ପୁରା ଅଲଗା ରଖିବା। ପୁରାପୁରି ସଫା ସୁତୁରା ବାଲା ନୂଆ ଖଡ଼ିକା ଧରିକି ଆସିବା। ମୁଁ ମିଛ ବିଲକୁଲ ବି କହିବିନି। ମୋ ସ୍ୱାମୀଙ୍କୁ ଇମ୍ପ୍ରେସ୍ କରିବା ଛଡ଼ା ଆଜି ମୋର କିଛି ବି ମୋଟିଭ୍ ନାହିଁ, ନଥିଙ୍ଗ। ବାସ୍ ମୁଁ ଚାହୁଁଛି ତାଙ୍କୁ ଗୋଟେ ଭଲ ଖାଇବା ଦେବା ପାଇଁ, ଯେମିତି ସେ ଭାବିବେ ଯେ ସିଏ ମୋତେ ତ କେବଳ ବାହା ହେଇନାହାନ୍ତି, ବାହା ହେଇକି ସେ ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି। ନାଇଁ ନାଇଁ, ଭୁଲ କହିଲି, ଭୁଲ କହିଲି। ବାହା ହେଇକି ପୁଣ୍ୟ କାମ କଲେ ତ ସିଏ ମୋ ପାଖରେ ପ୍ରୋବ୍ଲେମ୍, ମାନେ କିଛି ପୁଣ୍ୟର ଫଳ ମୁଁ ଏମିତି ଭାବିବି। ପଛପଟେ ମୁଁ ଜାଣିଛି କିଚେନ୍ ଟାୱେଲ୍ ଅଛି, ଥାଏ, ସମସ୍ତଙ୍କ ଘରେ ଥାଏ। ଇଗ୍ନୋର କରନି, it is normal. Kindly normalize this in camera. ଇଏ ହେଇଗଲା ଘିଅ। ଏଟା ମୁଁ କୋଉ ଘିଅ ୟୁଜ୍ କରୁଛି? ସତଭମ୍ ବ୍ରିଟାନିଆ କମ୍ପାନୀର। ସାର୍ କହୁଛନ୍ତି ନା ମୁଁ ସବୁବେଳେ ବହୁତ କ୍ୟାଲୋରି ଜଗୁଛି, ଲେ ଘିଅ ଢାଳିବି। ଘିଅ ମୋ ମୁଣ୍ଡ ଖରାପ କରିଦେଉଛନ୍ତି, ସବୁ ଟିଣ କରିଦେଉଛନ୍ତି। କ୍ୟାଲୋରି ମୁଁ ଆଉ ସାଙ୍ଗମାନେ ଜଗୁନି, ଆଗରୁ ବହୁତ ଜଗୁଥିଲି। ମୋତେ ଦେଖିଲି, either you make a healthy things or you make tasty things, tasty as per your family. ନିଜ ଖାଇବା ଅଲଗା ବନେଇବାକୁ ପଡ଼ିବ। ତ ସବୁଠୁ ଫାଷ୍ଟ ଘିଅରେ ଆମେ କାଜୁ ଗୁଡ଼ାକୁ ଟିକେ ଭାଜିଦେବା। ବେଶୀ ସମୟ ଭାଜିବାନି, ଜଷ୍ଟ ଟିକିଏ ନାଲ ହବ, ମୁଁ କାଢ଼ିଦେବି, ହେଲା। ମୋର ବାରିକାନି କେବେ ଶୁଖିବ କି ଛିଟ ପଡ଼ା ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଏବେ କିସମିସର ପାଳି। ସ୍ୱାହା। ତତେ ନେଇ କେତେ ଗପ ମୁଁ ଲେଖିଛି, ଗାଁ ପୋଖରୀକୁ ମାରି ଲଖିଏ ଗୁଡ଼ି। ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। କିସମିସରୁ ନା ଅଙ୍ଗୁର ହେଇଯିବ ଯେତେବେଳେ ଆକୁ ଆପଣ ଭାଜିବେ। ତ ଫୁଲି ଫୁଲିକି ଧଳା ଧଳା ହେଇକି ଡାଉଲ କୁଲୁସାଟା ନାଲ ଗଡ଼ ଗର ଚିକନ ଚାକନ ଠୁସ୍କୁ ଠୁସାଟା ଏମିତି ଦେଖାଯିବ। କୁଦୁଲୁ ଗାଦୁଲୁ ଫୁଦୁଲୁ ଫାଦୁଲୁ ଫୁସ୍କୁ ଫୁସାଟା ହେଇଗଲା।
ନହେଲେ ଗର ଗର ଚିକନ ଚାକନ ଠୁସ୍କୁ ଠୁସାଟା ହେଇଗଲା। କହୁଛି ନା ହେଇଯିବ ସେମିତିଆ। ପମ୍ପ ଦେଇଦେଲି ପୁରା ମୁଁ କିସମିସରେ। ଏବେ ଆମେ ଏ ଘିଅରେ ପକେଇବା ଚିନି ଆଉ କ୍ୟାରମଲାଇଜଡ କରିବା ୟାକୁ। କ'ଣ ପାଇଁ ନା ଭୋଜି କ୍ଷୀରିରେ ଯେଉଁ କଲର୍ଟା ଆସେ, ଯେଉଁ ରିଚନେସ୍ ଆସେ କଲର୍ର, ଯେଉଁ ଗ୍ରେ ଗ୍ରେ ମାଟିଆ ମାଟିଆ ଟିକେ ଦେଖାଯାଏ, ସେଇଟା ମିଳିବ। ତା ସହିତ ମୁଁ ତେଜପତ୍ର ପକାଇ ଦେଉଛି। ଖୋଜି ଖୋଜି ମୋତେ ମିଳିଲାନି ୟାର ଗ୍ରୀନ୍ ଇଲାଇଚି, ତ ଏ ବଡ଼ ଇଲାଇଚିଟା ପକେଇ ଦିଏ। ବୋଉଙ୍କୁ ମାଗିବା ଆଉ ଗ୍ରୀନ୍ ଇଲାଇଚି କେଉଁଠି ରଖିଛନ୍ତି, ଖୋଜି ଖୋଜାକିନି ଦେଖିବା। ମୁଁ ତ ଜାଣିନି ଅଛି କି ନାହିଁ ବି। ହଉ, ପକେଇଦେବା, ବଡ଼ ଇଲାଇଚିଟା ପକେଇଦେବା। ତ ଇଏ ଯେତିକି ସମୟ ଭିତରେ କ୍ୟାରାମେଲାଇଜଡ ହେଉଥିବ, ସେତିକି ସମୟ ଭିତରେ ଏଇ ଜିନିଷଟାକୁ ଦେଖେଇବାକୁ ଚାହିଁବି। ଏଇଟା ହେଉଛି ଚାଉଳ, ଯାହାକୁ ଗୋଟେ ଘଣ୍ଟା ହେଲାଣି ମୁଁ ବତୁରେଇକି ରଖିଛି। ଆଉ ବତୁରି ସାରିଲା ପରେ ନା ତାକୁ ଏମିତି ଏମିତି ରଗଡ଼ି ଦେବେ। ରଗଡ଼ି ଦେଲେ କ'ଣ ହେବ? ସେ ଏମିତି ଭାଙ୍ଗିଯିବ। ଆଉ ଯେତେବେଳେ ଭାଙ୍ଗିଯିବ, ତାକୁ ଟିକେ କମ୍ ଟାଇମ୍ ଲାଗିବ ହେବା ପାଇଁ। ଇଏ ହେଉଛି ୟା ପଛର ଲଜିକ୍, ଆଉ କ'ଣ କହିବି। ଆଉ ଟିକେ ଭଲରେ ଆପଣ କରିବେ, ମୁଁ ତ ବେଶୀ ଭଲରେ କରୁନି, ତଥାପି ଟିକେ ବଡ଼ ବଡ଼ ଛାଡ଼ି ଦେଇଛି। ଆଉ ଯଦି ଆପଣମାନେ କ୍ଷୀରି ଚାଉଳରେ କରିବେ, ତାହେଲେ ତ ମଜା ଆସିଯିବ। ମୁଁ ତ ଗରିବ ଲୋକ, ମୋତେ ଯେଉଁ ଅରୁଆ ଚାଉଳ ମିଳିଛି ସେଇଥିରେ କରିଦେଉଛି ମୁଁ। ଆଉ ଇଏ ମୋର ଏଇଗୁଣି ଡ୍ୟୁଟିରୁ ଆସିକି ଯିବ ଏଇନେ ଚାଉଳ ପାଇଁ। ହାଏ, ଜଲ୍ଦି ହ କ୍ୟାରାମେଲାଇଜ୍। ଏ ପର୍ଯ୍ୟନ୍ତ ଯାକେ ତ ଯେମିତିଆ ପ୍ରୋସେସରେ ମୁଁ କରୁଛି, ମୋତେ ତ ଲାଗୁଛି ପୁରା ଫାଣ୍ଟାଷ୍ଟିକ୍ କ୍ଷୀରି ଗୋଟେ ହବ। ଆଉ ଅଲଗା ପ୍ରକାର କ'ଣ କହିବି, ଆଉ କହିହବନି। ଏ ଦେଖ ସାଙ୍ଗମାନେ, କାରାମେଲାଇଜଡ ହେଇଗଲା। କାରାମେଲାଇଜଡ କେମିତି ହେଲା? ଏବେ ଏଥିରେ ପକେଇଦେବା ଚାଉଳ। ଏବେ ଚାଉଳକୁ ବେଶୀ ନୁହଁ, ଗୋଟେ ମିନିଟ୍ ଭାଜିବା। ବେଶୀ ଭାଜିଦେଲେ ଚାଉଳ ପୁଣି ଫିଟିବନି, ଟାଇମ୍ ଲାଗୁଥିବ, କ୍ଷୀରି ବସିଥିବ। ଏମିତି ତ କ୍ଷୀରି ବନେଇବା ପାଇଁ ଲାଗେ 3 ଘଣ୍ଟା। ଗୋଟେ ମିନିଟ୍ ୟାକୁ ଭାଜିଦେବା। ଏଠି ମୁଁ ପାଣି ପୁରା ରେଡ଼ି କରି ରଖିଛି, ମାନେ ଚାଉଳ ଗୋଟେ ମିନିଟ୍ ହେବ ନା ନାହିଁ, ମୁଁ ପାଣିଟା ପକେଇବି। ତ ସାଙ୍ଗମାନେ, ମୋତେ ଲାଗୁଛି ମୁଁ କ୍ଷୀରି ଚାଉଳ ଭାଜି ସାରିଲିଣି, ହେଇଗଲାଣି ମୋର ଗୋଟେ ମିନିଟ୍ ଟାଇମ୍। ଆଉ ମୋତେ ଅପେକ୍ଷା କରିବାଟା ଠିକ୍ ହେବନି। ଏବେ ମୁଁ ଏଥିରେ ଡାଇରେକ୍ଟ ପାଣି ଢାଳୁଛି, କାରଣ କାରାମେଲାଇଜଡ ଜିନିଷ ଉପରେ ଡାଇରେକ୍ଟ କ୍ଷୀର ଢାଳିଲେ କ୍ଷୀର ଫାଟିଯିବାର ଚାନ୍ସେସ୍ ବନୁଛି। ସେଥିପାଇଁ ଟିକେ ପାଣି ଢାଳିବା, ତାପରେ ୟା ଉପରେ କ୍ଷୀର ଢାଳିବା। ଆଉ ମୋର ପ୍ଲାନ୍ ଅଛି ଯେ ମୁଁ ତିନି ଭାଗ, ତିନି ଭାଗ, ସାଢ଼େ ଦୁଇ ଭାଗ, ସାଢ଼େ ଦୁଇ ଭାଗ କ୍ଷୀର ଦେବି ଆଉ ଦେଢ଼ ଭାଗ ଏଥିରେ ମୁଁ ପାଣି ଦେଇକି ବନେଇବି, କାରଣ ମୋ ଘରେ ଜାହାଜ ଚାଲୁନି। ଆପଣ ଯଦି ଚାହିଁବେ, ତାହେଲେ ଆପଣମାନେ ପୁରା ପୁରା କ୍ଷୀରରେ ବନେଇ ଖାଇପାରିବେ। ସାଙ୍ଗମାନେ, ମୁଁ ଟିକେ ଭେଜାଲ କରିଦିଏ। ଦୁନିଆଟା ତ ପୁରା ଭେଜାଲ ଜାଲି, ଆଉ ମୁଁ କ'ଣ ପାଇଁ ଏତେ ଭଲ ହେବି? ଆଜି ବ୍ଲଗ୍ ବନେଇବାକୁ କାହିଁକି ଜାଣି ଅଚାନକ ବହୁତ ମଜା ଆସୁଛି, ମାନେ ଗୋଟେ ପୁରୁଣା ବାଲା ଭାଇବ୍ ଆସୁଛି ୟାର। ଏତେ ଚ୍ୟାଲେଞ୍ଜ କଲା ପରେ ବି ବାବୁ ମୋ ପାଇଁ ଦେଖ କ'ଣ କ'ଣ ସବୁ ଆଣିଛନ୍ତି। ପ୍ରଗତିର କ୍ଷୀର ଆଣିଛନ୍ତି 2 ପ୍ୟାକେଟ୍, ଯେ ମୁଁ କ୍ଷୀର ବନେଇବି ବୋଲି। ଦେଖ, ଆଉ ତା ସହିତ ଗୋଟେ ମିଲ୍କ ମେଡ଼୍ ବି ମୋ ପାଇଁ ଧରିକି ଆସିଛନ୍ତି। ଗରିବ ଲୋକ ମିଲ୍କ ମେଡ଼୍ ଦେଇ କ୍ଷୀରି କେବେ ବନାଉନା, କିନ୍ତୁ ଆଣି ଦେଇଛନ୍ତି। ଯାହା କୁହନ୍ତୁ, ସ୍ୱାମୀ ମୋର ସୁନା ନୁହେଁ, ହୀରା ଖଣ୍ଡେ ହୀରା। ଯୋଉ ସ୍ତ୍ରୀ ତାଙ୍କୁ କେବେ ହେଲେ ଭଲ କ୍ଷୀରି ବନେଇକି ଦେଇନି, ସେଇ ସ୍ତ୍ରୀ ପାଇଁ ବି ସେ ଆଣିଛନ୍ତି ମିଲ୍କ ମେଡ଼୍। ଲୁଣ ଏଥିରେ ପକେଇ ଦେଇକି ଆମର ପାଣିଟାକୁ ଟିକେ ଫୁଟିବା ପାଇଁ ଅପେକ୍ଷାରେ ରହିବା। ଆଉ କ୍ଷୀରର ଚୁଟି କାଟି ଦେଇକି ପୁରା ଅପେକ୍ଷାରେ ଅଛି ମୁଁ। ଇଏ ଖାଲି ଫୁଟିବା ଆଉ ଏଥିରେ କ୍ଷୀର ଢଳା ହବ। ଆଜି ମୋତେ ମୋ ମମି ଆଉ ମୋ ବାପାଙ୍କ କଥା ମନେ ପଡ଼ିଲାଣି। ମୁଁ 3 ଦିନ ହେଲାଣି କଥା ହେଇନି, ଯାଉଛି କଥା ହେବି। ହଁ, ବାପା କୋଉଠି? ଆଚ୍ଛା। ତ ଇଏ ଏମିତି ଉତୁରିବାର ଚାନ୍ସେସ୍ ବି ବହୁତ ଅଛି, ସେଥିପାଇଁ ଆପଣଙ୍କୁ ଟିକେ ଜଗି ରଖିକି ଚଳିବାକୁ ପଡ଼ିବ। ଯେତେ ବି ସାଇଡ଼ରେ ଲାଗିଯାଉଥିବ, ତାକୁ ଏମିତି ଏମିତି କାଢ଼ିକି ନେଇ ପୁଣି ମଝିରେ ପୁରେଇବାକୁ ପଡ଼ିବ। ଉତୁରି ନ ଯାଉ, ଟିକେ ଧ୍ୟାନ ଦେବାକୁ ପଡ଼ିବ। ଇଏ କାମଟା ଆପଣଙ୍କୁ ପୁରା କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ତା ସହିତ କାଳେ ତଳେ ଲାଗିଯିବ, ସେଇଆ ଭାବିକି ଆପଣଙ୍କୁ ମଝିରେ ମଝିରେ ଏମିତି ଚଲେଇବାକୁ ପଡ଼ିବ। ତ ଇଏ ପ୍ରୋସେସ୍ ଆପଣଙ୍କର 1.5ରୁ 2 ଘଣ୍ଟା ଲାଗିବ। 9ଟା 15 ଟାଇମ୍ ହେଇଗଲାଣି, ମୋ କ୍ଷୀରି ହଉ ହଉ ଲୋକ ଶୋଇପଡ଼ିବେ। ତ ଏବେ ମୁଁ ବୋଉଙ୍କୁ ଡାକିବି ଆଉ ବୋଉଙ୍କର ମୋର ମିଶିକିନି ପୁରୀ ବନେଇବୁ। ବିଶ୍ୱାସ କରନ୍ତୁ, ଏଥର ମୁଁ ସବୁ କିଛି ପକେଇ ଦେଇଛି ଏଥିରେ। ଜିରା ପକେଇଛି, ଜୁଆଣି ପକେଇଛି, କସ୍ତୁରୀ ମେଥି ପକେଇଛି, କଳା ଜିରା ପକେଇଛି, ପୁଣି ତ ହଳଦୀ ଟିକେ ପକେଇଛି, ଆଉ ଘିଅରେ ୟାକୁ ମୁଁ ଖାସ୍ତା କରିଛି। ଦେଖାଯାଉ ପୁରୀ କ'ଣ ହେଉଛି। ତରକାରୀଟାର ରୂପଟା ଟିକେ ଦେଖିନି, ଚାଲ ଦେଖିବା। I Hope ବହୁତ ବଢ଼ିଆ ଦେଖାଯାଉଥିବ। ଦେଖି, ଓ ମାଇ ଗୁଡନେସ୍! ଭାଇ, ୟାକୁ ଟିକେ ନା ମାନେ ଏମିତି ଗୁଳେଇବାକୁ ପଡ଼ିବ, କିନ୍ତୁ ଯାହା କୁହ ବଢ଼ିଆ ହେଇଛି। ବୋଉ ଆଇଲେ ମୋତେ ସାହାଯ୍ୟ କରିବା ପାଇଁ, କାରଣ ମୁଁ ତମ ଫେଭରେଟ୍ ଜିନିଷ ପୁରୀ ବନାଉଛି। ତମ ସିନ୍ଦୁର ଡବା ପୁଣି ଥରେ କିଏ ନେକ୍ଟିକି ନାଗିଲା? ମୋ ଝିଅ?
ହଁ, ଲିଭି ଯାଇଥିବ।
ହଁ, ମୋ ଝିଅ ବଡ଼ ହେଇଗଲାଣି, ଆଉ ଲାଗୁନି ସିନ୍ଦୁରରେ। ଇଓ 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 ଇଓ, ଏତିକି ଠିକ୍ ଅଛି ନା?
ହୁଁ, ତ କ'ଣ ବେଲିବି?
ବେଲିବା ଆଉ କରିବା। ଦେଖି ବୋଉ ଟିକେ ଚେକ୍ କଲ, ହାତ ଦିଅ।
ଲୁଣ ଭୁଲିବାଟା ହେଉଛି ମୋର ଗୋଟେ ବହୁତ ବଡ଼ ରୋଗ ହେଇଯାଇଛି। ମୋତେ ଗୋଟିଏ ମାତ୍ର ଗ୍ରୀନ୍ ଅଳେଇଚ ମିଳିଲା। ଗରିବ ଲୋକ କରିବ କିସ? ଦେଖ, ଆମ ପୁରୀ କେତେ ସୁନ୍ଦରିଆ ଦେଖାଯାଉଛି। ମାମା, ଜଲ୍ଦି ଆ ଦେଖିବୁ, ଜଲ୍ଦି ଆ ଦେଖିବୁ, ତୋ ପାଇଁ କ'ଣ ବନେଇଛି। ଦେଖ ଦେଖ, କ'ଣ ବନେଇଛି ଦେଖ ଦେଖ। ଦିଖତା ହେ ଏ ସବୁ। ଖାଲି ମୋବାଇଲଟା କ'ଣ ପାଇଁ ଧରୁଛୁ ଝିଅ? ପାଠ ଟିକେ ପଢ଼ିଦେଲା, ତାପରେ ମୋବାଇଲଟା ଟିକେ ଧରିଦେଲା। ତାକୁ ବି ଥଣ୍ଡା ହେଇଗଲାଣି ନା। ପୁରୀ ଖାଇବୁ? ଉଁ? ଗିନା ଦିଅ। ପୁରୀ ଆଉ ମଟର ତରକାରୀ କରିଛି। ଆଉ ମୋବାଇଲ ଆଉ ଦେଖିବୁନି, ଖାଇସାରିଲା ପରେ ଶୋଇବୁ। ଭୋଜି କ୍ଷୀରିର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଏଇ ସାଇଡ଼୍ ଗୁଡ଼ାକ, ଏଗୁଡ଼ାକ କୁରି କୁରିକିନି ପକେଇବା। ତ ଚାଲନ୍ତୁ ଦେଖାଉଛି କେତିକି ବାଟ ଯାଇଛି। ଏଇଟା ଦେଖ, ଭାତ ଏବେ ଫିଟିଗଲାଣି, କିନ୍ତୁ ଏବେ ପୁରା ଘୋଳ ହେବାର ଅଛି, ସେଥିପାଇଁ ଆହୁରି ଲାଗିବ ଅଧଘଣ୍ଟା। ଏବେ ବୋଉ ତାଙ୍କର ବୁଦ୍ଧି ଲଗେଇଲେ, କହିଲେ ଚାଲ ଘଟଣାରେ ଘୋଟି ଦେବା, ଆଉ ଯେମିତିକି ଜଲ୍ଦି ଟିକେ କ୍ଷୀରିଟା ହବ। ଏତେ ସମୟ କିଏ ଅପେକ୍ଷା କରିବ? We don't have time, babe. ହଁ ନା? ଏମିତି ଘୋଟି ଦେବା ପରେ ଆଉ ବେଶୀ ନାହିଁ, 15-20 ମିନିଟ୍ରେ ହେବ ନା?
ହେଇଗଲା ଦେଖେ।
ଆଉ ଟିକେ ବୋଧେ, ଆଉ ଟିକେ ସିଝିଥିଲା ପରେ କରିଥିଲେ ହେଇଥାନ୍ତା। ସେମାନଙ୍କ ପାଇଁ ପୁରୀ ବନା ହେଲା, ଆମମାନଙ୍କ ପାଇଁ ମୁଁ ରୁଟି ବନାଉଛି। ସୁନା କନିଆର କାଉରି ମୁହଁ, ସୁନା କନିଆର କାଉରି ମୁହଁ, ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ। କିଏ ସେ କେଜାଣି ଗାଏ ଗୀତ, ଆକାଶ ଠା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି। ସପନଟା ଆଖି ପାଖେ ହସେ ଯୋଉଠି, ମନ ମୋର ହଜିଗଲା ସେଇଠି। ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ। ତ ଏବେ ଆମର କ୍ଷୀରି ରାଇଟ୍ କନସିଷ୍ଟେନ୍ସିକୁ ଆସିଗଲା। ଦେଖ, କେମିତି ଜାଣିବା ରାଇଟ୍ କନସିଷ୍ଟେନ୍ସିକୁ? ଦେଖ, ଏଇ ସାଇଡ଼୍ରେ ଗୋଟେ ପତଳା ପରତର, ଏଇ ଦେଖ, ଏଇଭଳିଆ ସର ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଇ ସରକୁ ଏମିତି ଏଗେନ୍ ଗୋଳେଇଦେବା, ଭିତରକୁ ଆଣିବା। ଗଲା। ପିଠାପାତି ଉପରେ ଗୋଟେ ପରତ ଲାଗିଲାଣି ଅଠା ଭଳିଆ, ତ ସେଇଥିରୁ ଜଣାପଡ଼ିବ। ଆକ୍ଚୁଆଲି କହିବାକୁ ଗଲେ ଇଏ ଆଉ ଟିକେ ଫୁଟିବା କଥା, କିନ୍ତୁ ଥଣ୍ଡା ହଉ ହଉ ତ ଇଏ ଅଲରେଡ଼ି ହିଁ ମୁଣ୍ଡା ହେଇଯିବ। ସେଥିପାଇଁ ମୁଁ ଏତିକିରୁ ଭାବୁଛି ଏବେ ଏଥିରେ ଚିନି ପକାଇବାଟା ଠିକ୍ ରହିବ। ଯଦି ଆମର ମାନେ କ୍ଷୀରିର ଚାଉଳଟା ସିଝିବା ପୂର୍ବରୁ ଆପଣ ଚିନି ପକାଇଦେବେ, ତାହେଲେ କ୍ଷୀରିର ଚାଉଳଟା ଭଲରେ ସିଝିବନି, ଆଉ ତା ସହିତ କ୍ଷୀରିଟା ନା ପାଣି ଫାଟିଯିବ, ଏମିତି କୁହନ୍ତି ଲୋକମାନେ, ହୁଏ ବି ସେମିତିଆ। ହେଲା, ଏବେ ଆମେ କ'ଣ କରିବା? ଦୁଇଟା ଭାଗରେ ଚିନି ପକାଇବା। ଫାଷ୍ଟ ଭାଗରେ ମୁଁ ଏତିକି ଚିନି ପକାଉଛି, କ'ଣ ପାଇଁ ନା ବୋଉଙ୍କର କାଢ଼ିଦେବି। ଏତିକି ଚିନି ପକେଇକି ତାକୁ ଟିକେ ମିଠା ନହେଲେ କ୍ଷୀରିଟା ଗୋଟେ ଠିକ୍ ଲାଗିବନି। ଅବଶ୍ୟ ଏମିତି ବି ଖାଇଲେ ଗୋଟେ ମିଠାସ କ୍ଷୀରର ଆସିଯିବ, ବଟ୍ ଟିକେ ଚିନି ପକେଇକି ତାଙ୍କର କାଢ଼ିଦେବା, ତାପରେ ଆମର ଆଉ ଟିକେ ଚିନି ପକାଇବା। ତ ଇଏ ପଡ଼ିଗଲା ଆମର ଫାଷ୍ଟ ଭାରର ଚିନି। ହବା ପାଇଁ ଛାଡ଼ିଦେବା, କ'ଣ କହନ୍ତି ତାକୁ, ଫୁଟିବା ପାଇଁ। ନେକ୍ସଟ ଭାଡ଼ି ଆମର ଚିନିର ପକାଇଦେବା, କାରଣ ବାବୁ କହୁଥିଲେ ମୁଁ କୁଆଡ଼େ ପରା କ୍ଷୀରି ମିଠା କରୁନି। ସତ ଯଦି କହିବି, ଇଏ ଏବେଠୁ ହିଁ ଭୋଜି ଷ୍ଟାଇଲ୍ କ୍ଷୀରି ହେଇସାରିଲାଣି। ଆମର ଏପର୍ଯ୍ୟନ୍ତ ମିଲ୍କ ମେଡ଼୍ ପଡ଼ିନି, but still it is ଭୋଜି ଷ୍ଟାଇଲ୍ କ୍ଷୀରି। ଦେଖ କେତେ କନସିଷ୍ଟେନ୍ସି କେତେ ପରଫେକ୍ଟ ହେଇଛି। ଏଇଟା ବୋଉଙ୍କ ପାଇଁ କାଢ଼ିଛି ମୁଁ। Just look at the consistency. ଚାରିପଟୁ ପୁଣି ଟିକେ ଏମିତି ଘିଞ୍ଚିକିନି ଆଣିବା। ଓ ମା ଗୋ, ଚିନିଟା ପଡ଼ିଛି ନା, ତ ଚିନିର ପାଣି ଭାଗଟା ପୁରା ଉଡ଼ିବା ପର୍ଯ୍ୟନ୍ତ ଆକୁ ଟିକେ ଫୁଟିବାକୁ ଛାଡ଼ିବା। The next one is this Milkmaid. ଦେଖ, ଗୋଟେ ଟେବୁଲ ସ୍ପୁନରେ ଏଥିରେ 45 କିଲୋ କ୍ୟାଲୋରି ଅଛି। ମାନେ ସିରିୟସଲି, ଗୋଟେ ଟେବୁଲ ସ୍ପୁନରେ ଏଥିରେ କେତେ ପକେଇବେ? ପାଖାପାଖି ପୁରା ଇଏଟା ମୋତେ ଲାଗୁଛି 1000 କ୍ୟାଲୋରି ରହିଥିବ। 1000, 2000 କ୍ୟାଲୋରିର ପୁରା କ୍ୟାନ୍ଟା ହେଇଥିବ ସିଓର। ମିଲ୍କ ମେଡ଼୍କୁ ପକେଇବା। କେମିତି ହୁଏ ଆକ୍ଚୁଆଲି ଭୋଜି କ୍ଷୀରିର ପ୍ରୋସେସଟା? ତ ମୁଁ ଏଥିରେ ମିଲ୍କ ମେଡ଼୍ ବି ପକେଇ ସାରିଲିଣି। ତାକୁ ଏବେ ଆଉ ଟିକେ ଘାଣ୍ଟୁଛି। ଦେଖ ସାଙ୍ଗମାନେ, ଏମିତି କରିବ ହେଲା। ଏବେ ଆମେ ଏଥିରେ ଆମର କାଜୁ ଆଉ କିସମିସକୁ ପକେଇଦେବା। ବୋଉଙ୍କ ଦେହରେ ତ ମୁଁ କାହିଁ କାଜୁ କିସମିସ ଟିକେ ପକେଇଦେଲିନି? ଏ ହେ, ସବୁ ଏଥିରେ ମିଶିଗଲା। ୱାଓ, ଅସମ୍, ମାନେ ଯେଉଁଟା କହନ୍ତି ଅସମ୍, ଆକ୍ଚୁଆଲି ଭୋଜି କ୍ଷୀରି। Just have a look, guys, just have a look.
ବନ୍ଦ ହେଇଗଲା। ଏବେ ମୋତେ ଜଣା ନାହିଁ ଇଏ ଥଣ୍ଡା ହେବାକୁ କେତେ ଟାଇମ୍ ଲାଗିବ, କିନ୍ତୁ ବୋଉଙ୍କ କ୍ଷୀରି ଆବସଲ୍ୟୁଟଲି ଫାଇନ୍ ଦେଖାଯାଉଛି। ଆକୁ ବନ୍ଦ କରିବାର ଗୋଟେ ମିନିଟ୍ ବି ହେଇନି, କିନ୍ତୁ ଦେଖ କେତେ ମୋଟା ପରତର ଗୋଟେ, ମାନେ ଦେଖିବ। ୱାଓ, ଭୋଜି କ୍ଷୀରି ଭାଇ, ଭୋଜି କ୍ଷୀରି। ସରଟାକୁ ଦେଖ ଭାଇ, ଖତରନାକ। ମୋର ପ୍ରିୟର ସ୍ୱାମୀ, ମୋର ୱାନ୍ ଆଣ୍ଡ ଓନ୍ଲି, ଗୋଟେ ବୋଲି ସ୍ୱାମୀ ମୋର, ତମ ପାଇଁ ମୁଁ କ୍ଷୀରି ବନେଇଛି। ଏମିତି ବନେଇଛି, ତମେ ଖାଇବ, ଆଉ ଥରେ ମୋ ସହିତ ପ୍ରେମରେ ପଡ଼ିବ। ସତ କହୁଛି, ପୁରା ସେ ଟିନ୍ ଏଜ୍ ବାଲାର ଭଲ ପାଇବାଟା ତମର ଆଉ ଥରେ ଫୁଟିକି ବାହାରିବ।
ଆଉ ଥରେ କଣ ପାଇଁ ପଡ଼ିବ?
ପଡ଼ିବ ତ, ଆଉ ଥରେ ପ୍ରେମରେ ପଡ଼ିବ ଆଉ।
ମୁଁ ଅଲରେଡି ଅଛି।
ନା, ପୁରା ସେ ଯେମିତି ଗୋଟେ କ'ଣ କହିବି ତାକୁ ମୁଁ ବି ଜାଣିନି। ବହୁତ ହେଇଗଲା, କ୍ୟାମେରା ବନ୍ଦ କରିକି କହୁଛି। ହଉ, କ୍ଷୀରିଟା ଟେଷ୍ଟ କରିବ ଆଉ ରିଭ୍ୟୁ ଦବ, ମନରୁ ଦବ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦବ ରିଭ୍ୟୁ।
ଅଗଢ଼ା କରିକି ଛେଚିଛୁ, ରୁଟି ଅଗଢ଼ା।
ରୁଟି ତ ମୁଁ ବନ୍ଦ କରିକି ଯାଇଥିଲି।
ପୁରୀ ଅଗଢ଼ା, ଢାଙ୍କଣ ଅଧା କେମିତି କରିକି ରଖିଛୁ।
ହଁ କି, ସେମିତି ହେଇଯାଇଥିଲା। ଆଉ କ୍ଷୀରିଟା ତ ମୁଁ ଅଗଡ଼ା ହିଁ ରଖିଥାନ୍ତି।
ପୁରୀ ତ ରହିବ, ଆଉ ପୁରୀ ଅଗଢ଼ା ପୁରା ପୁରୀ ତ ଥଣ୍ଡା ଥଣ୍ଡା ହେଇକି ପୁରା ଇଏ।
ଓ, ଅନ୍ୟ ମନସ୍କ ମୁଡରେ ମୁଁ ପଳେଇଗଲି। ଚାଲ, ବାବୁଙ୍କୁ ଦବା ପୁରୀ ତାଙ୍କର। ଆମ କ୍ଷୀରି ଦେଖ ଭାଇ ସାହା, କ୍ଷୀରିଟା ଭଲ ହେଇଛି ନା?
କ୍ଷୀରିଟା ଭୋଜି କ୍ଷୀରି ବି ଟେଷ୍ଟ।
ଭୋଜି କ୍ଷୀରି ପରା ମୁଁ ବନେଇଛି।
ଭୋଜି କ୍ଷୀରିଠୁ ବି ଟେଷ୍ଟ ଅଛି, ମସ୍ତ ଲାଗୁଛି। ଏହା ସବୁ ଅଗଡ଼ା ହେଇକି ପଳେଇ ସାଲଟିଆ ଲାଗିବ, ଭଲ ଲାଗିବ।
କ୍ଷୀରିଟା ମୁଁ ପୁରା ମାନେ ଭୋଜି କ୍ଷୀରି ଷ୍ଟାଇଲରେ ବନେଇଛି, ଦେଖ ନା କେମିତି ହେଇଛି।
ଭୋଜି କ୍ଷୀରି ଭଳିଆ ହେଇଛି, ବଢ଼ିଆ ହେଇଛି।
ପୁରା ମାନେ ଅଲଗା ପ୍ରକାର କ୍ଷୀରି ହେଇଛି, ୱାହ।
ହଁ, ମିଲ୍କ ମେଡ୍ କେତେଟା ପକେଇଛ?
ନା, ମିଲ୍କ ମେଡ୍ ଗୋଟେ ପ୍ୟାକେଟର
ୱାନ୍ ଥାର୍ଡ।
1/3, 1/4।
1/4।
ୱାହ ବାବୁ, ଆଜି ତମେ ଖାଇବ। ବାବୁ ଆମର କ୍ଷୀରି ବାଢ଼ିକି ଖାଇଲେଣି। ଓହୋ ହୋ ହୋ।
ବାବା କହିଲେ ତ କଣ ବଢିଆ ହେଇଛି ବୋଲି।
ବାବା କହିଲେ ଭୋଜି କ୍ଷୀରିଟା ବି ଟେଷ୍ଟ ହେଇଛି।
ବାহ।
ଖାଲି ତମର କଥା ବାକି ରହିଗଲା।
ପ୍ୟାକେଟଟା ଦେ।
କ୍ଷୀରିଟା ଅବଶ୍ୟ ବଢ଼ିଆ ଦେଖାଯାଉଛି ଯେ, କ୍ରିମି। ଭାଇ ସାହାବ, ମୋର ତରକାରୀ ଆଉ କ୍ଷୀରି, ସ୍ପେଶିଆଲି କ୍ଷୀରିଟା ଦେଖ। ଓ God, let's go, let's eat. ହଉ, ମୁଁ ମୋର ଖାଉଛି, ତମେ ଖାଇସାରିଲା ପରେ ରିଭ୍ୟୁଟା କିନ୍ତୁ ବଢ଼ିଆ ସେ ରେକର୍ଡ଼ କରିଦେବ ନିଜେ ନିଜେ। ତରକାରୀ ଭଲ ହେଇଛି?
ତରକାରୀ ଭଲ। ତୁ ପୁରା କ୍ଷୀରି ରେକର୍ଡ କରୁଛୁ ପୁରା?
ହଁ। ମାମା, କେମିତି ହେଇଛି? ଭଲ ହେଇଛି ନା ବେଶୀ ମିଠା ହେଇଗଲା? ହଁ, ଦେଖିଲା, ମୋ ଝିଅ ବି ଏତେ ମିଠା ଖାଉନି, ତମରି ପାଇଁ ଆଜି ମୁଁ ବେଶୀ ମିଠା କରିଦେଇଛି।
କ୍ଷୀରିଟା କ୍ଷୀରି ଭଳିଆ ଲାଗିବା କଥା।
ତମ ପାଇଁ କରୁଛି, ତମେ ଖାଅ।
କ୍ଷୀରି ତ ବହୁତ ବଢିଆ ହେଇଛି ବା। ଏ କ୍ଲାସ୍। ମୁଁ ଯେତେବେଳେ ଛୋଟ ଥିଲି ନା ମାମା, ମୁଁ କ୍ଷୀରି ବହୁତ ଭଲ ପାଏ।
ମୁଁ ବି ଭଲ ପାଉଥିଲି।
ବୋଉ କଣ କରନ୍ତି ହେଲା, କ୍ଷୀରି ତ ବନେଇବାକୁ ସବୁଦିନ ହବନି, ଜଲ୍ଦି ଜଲ୍ଦି ବନେଇ ହବନି। ମୋ ବୋଉ କଣ କରନ୍ତି, ସୁଜିରେ କ୍ଷୀର ଚିନି ମିଶେଇକି କ୍ଷୀରି କରିଦିଅନ୍ତି।
ସୁଜି କ୍ଷୀରି, ହଁ, ସମସ୍ତେ ତ ଖାଆନ୍ତି ସେଟା।
ହୁଁ, ମୁଁ ବି ଖାଇଛି। ସେଟା କ୍ଷୀରି ନୁହଁ ନା ଏଇଟା?
ହୁଁ, ସୁଜି କ୍ଷୀରି ତାକୁ କହନ୍ତି। ଚୁଡ଼ାରେ ବି କ୍ଷୀରି ହୁଏ।
ଚୁଡ଼ା କ୍ଷୀରିଟା ଗନ୍ଧ ହୁଏ।
ବନେଇ ଜାଣିଲେ ବଢ଼ିଆ ଲାଗିବ।
ମାମା, ମୋବାଇଲ।
ଶାଗୁର କ୍ଷୀରି ହୁଏ।
କ୍ଷୀରି ଏ କ୍ଲାସ୍ ଅଛି ବେ।
ଏ କ୍ଲାସ୍।
ମାମା।
ପଇସା ଦବ।
ମାମା, ମାମା।
ଏତେ ଭଲ ଜିନିଷ ବନେଇଛି, ଦବନି କିଛି?
କ୍ଷୀର ମିଲ୍କ ମେଡ୍।
ହଁ, ଓଲୋ।
ମୋ ପାଇଁ ସିମେଇ ବନେଇଦବ।
ହଁ, ବନେଇଦେବି।
ସିମେଇ ଅଛି?
ହୁଁ।
ବାପା, ତମକୁ ସିମେଇ ପସନ୍ଦ? ମତେ ବି ପସନ୍ଦ। ମୁଁ ସିମେଇ କେତେବେଳେ ଖାଇନି।
ହଁ, ତତେ ଦିଆଇନି, କେବେ ଦିଆଇନି।
ମତେ ବି ଖାଇବାକୁ ଚାହୁଁଛି।
ବନେଇଦେବା ସିମେଇ।
କ୍ଷୀର ମୁଁ ଆଣିଲି, ମିଲ୍କ ମେଡ୍ ମୁଁ ଆଣିଲି, କାଜୁ ମୁଁ ଆଣିଲି, କିସମିସ୍ ମୁଁ ଆଣିଲି, ଗ୍ୟାସ୍ ମୁଁ ଆଣିଲି, ଆଉ ରୋଷେଇ ତୁ କର। ଧନ୍ୟବାଦ ରେଶମା।
ହଁ।
ପଇସା କଥା ନାହିଁ।
ଦବ।
ହଉ, ନବୁ ଆଉ।
ନଦେଲେ ମୁଁ ଆଉ କେବେ ବନେଇବିନି।
ହଉ, ହେଲା ଆଉ।